ଟ୍ରମ୍ପଙ୍କ ମୁହଁରେ ନୋବେଲ ପୁରସ୍କାର ଓ ଭାରତ ପାକିସ୍ତାନ ଯୁଦ୍ଧ। ପୁଣି ଥରେ ସେହି କଥା ଦୋହରାଇଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବା ହ୍ୱାଇଟ୍ ହାଉସ୍ରେ କହିଛନ୍ତି ଆମେରିକା ରାଷ୍ଟ୍ରପତି। ନୋବେଲ ଶାନ୍ତି ପୁରସ୍କାର ନ ପାଇବା ନେଇ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି, ଆଠଟି ଯୁଦ୍ଧ ବନ୍ଦ କରିଛନ୍ତି, କିନ୍ତୁ ନୋବେଲ ପୁରସ୍କାର ମିଳିଲାନି। ଅନ୍ୟ ଜଣେ ମହିଳାଙ୍କୁ ମିଳିଲା, କିନ୍ତୁ ଯୁଦ୍ଧ ବନ୍ଦ କରି ସେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଏହି ଯୁଦ୍ଧ ସମାଧାନ କରିବା ତାଙ୍କ ପାଇଁ ସହଜ ବୋଲି ଟ୍ରମ୍ପ କହିଛନ୍ତି ଏବଂ 48 ଘଣ୍ଟିଆ ସିଜ୍ ଫାୟାର ପରେ ପୁଣି ଥରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ଏକାଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏହି ଯୁଦ୍ଧକୁ ବନ୍ଦ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
This is pretty much the last one, although I do understand that Pakistan attacked, or there is an attack going on with Afghanistan. That's an easy one for me to solve if I have to solve it. In the meantime, I have to run the USA, but I love solving wars. You know why? I like stopping people from being killed, and I've saved millions and millions of lives, and I think we're going to have success with this war. Well, we resolved eight others. It's funny how people say that. If you get this one, every time I do one, they forget about that one. I solved eight wars. Go to Rwanda and the Congo, talk about India and Pakistan. Look at Thailand. Look at all of the wars that we solved. And every time I solve one, they say, "If you solve the next one, you're going to get the Nobel Prize." I didn't get a Nobel Prize. Somebody got it who's a very nice woman, very nice. I don't know who she is, but she was very generous. So I don't care about all that stuff. I just care about saving lives. But this will be number 9. But every time I solve one, they said, "Sir, if you solve one more, you're going to be known as a peacekeeper." So to the best of my knowledge, we've never had a president that solved one war. Not one war. Bush started a war.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ କେବଳ ନିଜ ଛବିକୁ ଭଲ କରିବା ପାଇଁ, ନିଜ ଇମେଜକୁ ଭଲ କରିବା ପାଇଁ, ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଟ୍ରମ୍ପ ଏଭଳି କାର୍ଯ୍ୟକଳାପ ସବୁ କରୁଥିଲେ।
2.0 କାର୍ଯ୍ୟକ୍ରମ ଆରମ୍ଭ ହୁଏ ଜାନୁଆରୀ ମାସରୁ ଏବଂ ଜାନୁଆରୀରୁ 10 ମାସ ଭିତରେ ବା ତା ପୂର୍ବରୁ ସେ କହିଥିଲେ, ପ୍ରଥମେ ମୋର ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପ୍ରଥମ ମୁଦ୍ଦା ହେବ, ଯାହାକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ନା ସେ ବନ୍ଦ କରିପାରିଲେ, ନା ଆମେ ଦେଖିଥିଲୁ ଇସ୍ତାନବୁଲରେ, ଆଲାସ୍କାରେ ଯୋଉ ଯୋଉ ମିଟିଂ କଲେ ସେଥିରେ ଫେଲ ହେଲେ। ଏବଂ ବର୍ତ୍ତମାନ ଯେପରି ଭାବରେ ଯୋଉ ଯୋଉ ୱାରଫ୍ରଣ୍ଟକୁ ସେ କହୁଛନ୍ତି ମୁଁ ବନ୍ଦ କରିଛି ବୋଲି, ଆଠଟି ୱାରଫ୍ରଣ୍ଟ ବନ୍ଦ କରିଛି, I am eligible for the Nobel। ଏବଂ ବର୍ତ୍ତମାନ ଡାହାଣୀ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା, ଏପରି ଗୁଣରେ ବର୍ତ୍ତମାନ ସେ ଭରପୁର ଅଛନ୍ତି। ଏବଂ ଚାଟୁକାର ଯଦି ପାକିସ୍ତାନ ଭଳିଆ କିଛି କଣ୍ଟ୍ରି ଥିବେ, ତେବେ ସେମାନେ ତାଙ୍କୁ ଚାଟୁକାରିତାରେ ଆହୁରି ମଧ୍ୟ ଶୀର୍ଷକୁ ନେଇଯାଉଛନ୍ତି। ତେଣୁ ଏବେ ଯୋଉ ପାକିସ୍ତାନ ଆଫଗାନିସ୍ତାନ ଯୋଉ ଆମେ ନୂଆ ୱାରଫ୍ରଣ୍ଟ ଖୋଲିବାର ଯୋଉ କଥା କହୁଛୁ, ଯାହାଥିରେ କି 60 ଆୱାର୍ସର ସିଜ୍ ଫାୟାର ଥିଲା ଫାର୍ଷ୍ଟ ଫେଜରେ, ସେକେଣ୍ଡ ଫେଜରେ ଥିଲା 48 ଆୱାର୍ସର। ତେବେ ବର୍ତ୍ତମାନ ଏ ଯୁଦ୍ଧ କଣ୍ଟିନ୍ୟୁ ଅଛି ଏବଂ ଏଥିରେ ସପ୍ଲାଇ ଚେନରେ ଦେଖନ୍ତୁ ଟ୍ରମ୍ପଙ୍କର ବୁଦ୍ଧି ରହିଛି ଏବଂ ପୁଣି ସେ ଏବେ ଆସି ପହଞ୍ଚିବେ ପାକିସ୍ତାନ ଏବଂ ପୁଣି ସିଜ୍ ଫାୟାର କଲି ବୋଲି ଡିକ୍ଲେୟାର କରିବେ। ତେବେ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ଯୋଉ ମିଶରରେ ଯୋଉ ପିସ୍ ପ୍ଲାନ୍ ପାଇଁ ସେ ଡିସ୍କସନ କରିଥିଲେ ଯେ ମୁଁ ଏ ଯୁଦ୍ଧ ବନ୍ଦ କରେଇଦେଲି, କିନ୍ତୁ ବର୍ତ୍ତମାନ ମଧ୍ୟ ହମାସ ଏବଂ ଯୋଉ ପ୍ରକାର ଇସ୍ରାଏଲର ଯୁଦ୍ଧ ତେଜୁଛି, ଆଉ ଥରେ ଭୟଙ୍କର ହବା ମୁଡକୁ ଆସିଗଲାଣି। ତେଣୁ ସେ ଯୁଦ୍ଧ ମଧ୍ୟ ବନ୍ଦ ହେଇନାହିଁ। ତେବେ ଏବେ ପୁଣି ନୂଆ ୱାରଫ୍ରଣ୍ଟକୁ ବନ୍ଦ କରିବା ପାଇଁ କହିବା ଏବଂ ମତେ ନୋବେଲ ମିଳୁ, କାରଣ ଯୋଉ ନୋବେଲ ମିଳିଲା ଜଣେ ଫିମେଲ ପର୍ସନକୁ, ସେଥିରେ ସେ ରାଜି ଅଛନ୍ତି। ତେବେ ସିଏ ବୁଝିବା ଦରକାର ଯେ ପ୍ରୋଫାଇଲ ରେଟିଂରେ ଯୋଉ ନୋବେଲ କମିଟି ଅଛନ୍ତି, ସେମାନେ ଏହାକୁ ରେଟିଂ କରନ୍ତି ବା ତାର ଗୁଣଗାରିମାକୁ ନେଇ ସେମାନେ ପ୍ରାଇଜ ଦିଅନ୍ତି। ଏଥିରେ କୌଣସି ପ୍ରକାର କ୍ଲେମ କଲେ ବା କୌଣସି ଆମେ କହିଦେଇ ଗୋଟେ ନାଲି ଟୋପି ପିନ୍ଧି ପିସ୍ ପ୍ରେସିଡେଣ୍ଟ କହିଦେଲେ ମଧ୍ୟ କେହି ପ୍ରାଇଜ ଦେବେ ନାହିଁ। ତେଣୁ ଏହା ସେ ବୁଝିବା ଭୁଲ ବା ତାଙ୍କୁ ଯୋଉମାନେ ଡିରେଲ କରୁଛନ୍ତି, ଯୋଉ କଣ୍ଟ୍ରି ମାନେ ବା ଯୋଉ ତାଙ୍କର ଆଡମିନିଷ୍ଟ୍ରେସନ କିଛି ଲୋକ ଚାଟୁକାର ଅଛନ୍ତି, ତେବେ ତାହା ସେ ବୁଝିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏ କଥାକୁ ନେଇ ସାରା ଗ୍ଲୋବରେ ସମସ୍ତେ ଜାଣି ସାରିଲେଣି ଯେ ବାସ୍ତବିକ who is the particular Nobel Prize winner ହବା ପାଇଁ କିଏ ଯୋଗ୍ୟ।
ଏବଂ ଯେତେବେଳେ ନୋବେଲ ପୁରସ୍କାର ମିଳିନାହିଁ ଟ୍ରମ୍ପଙ୍କୁ, ସେତେବେଳେ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।